କୋରୋନା ମୁକାବିଲା ଦିଗରେ ଆର୍ଥିକ ସହାୟତା ଦେଇଛି Reliance Industries Limited RIL। PM CARES ଫଣ୍ଡକୁ 500 କୋଟି ଟଙ୍କା ଦାନ କରିଛି ଆର୍ଆଇଏଲ୍। ଆଗାମୀ 10 ଦିନରେ କମ୍ପାନୀ ଦେଶବ୍ୟାପୀ 50 ଲକ୍ଷ ମିଲ୍ସ ଯୋଗାଇଦେବ। ଏବେ ସ୍ୱାସ୍ଥ୍ୟକର୍ମୀ ଏବଂ ସେବକଙ୍କୁ ଦୈନିକ ଲକ୍ଷେ ମାସ୍କ ଯୋଗାଉଛି ରିଲାଏନ୍ସ। ଦେଶବ୍ୟାପୀ ନିୟୋଜିତ ଜରୁରୀକାଳୀନ ଗାଡ଼ିକୁ ମାଗଣା ତେଲ ଯୋଗାଉଛି। ପୂର୍ବରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ କୋରୋନା ସହାୟତା ବାବଦରେ ମହାରାଷ୍ଟ୍ର ଓ ଗୁଜରାଟ ସରକାରଙ୍କୁ 5 କୋଟି ଟଙ୍କା ଲେଖାଏଁ ଦେଇଛି। ଏଥିସହ ମୁମ୍ବାଇରେ ଦେଶରେ ପ୍ରଥମ 100 ଶଯ୍ୟା ବିଶିଷ୍ଟ କୋରୋନା ହସ୍ପିଟାଲ ତିଆରି ହେଉଛି। କୋରୋନା ସହ ଲଢ଼େଇ ପାଇଁ ରିଲାଏନ୍ସ ସହାୟତା ଘୋଷଣା କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟସେବା ହେଉ ଅବା ଲୋକଙ୍କୁ ସହାୟତା, ସବୁ କ୍ଷେତ୍ରରେ ସହଯୋଗରେ ସକ୍ରିୟ ରହିଛି Reliance Industries Limited। Reliance Industries ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।